କ୍ୟାମେରା ଥିଲା ବୋଲି, ନହେଲେ ଏହି ମହିଳା ଜଣଙ୍କ ଭଲ ଖେଳ ଖେଳିଥିଲେ। ଦେଖନ୍ତୁ ଏହି ଭିଡିଓ। ରାସ୍ତାରେ ଧାଡ଼ିକି ଧାଡ଼ି ଗାଡ଼ି ଚାଲିଛି। ଏହାରି ଭିତରେ ଏକ ସ୍କୁଟି ମଧ୍ୟ ରହିଛି। ସେଥିରେ ଧଳା ରଙ୍ଗର ଡ୍ରେସ୍ ପିନ୍ଧି ବସିଛନ୍ତି ଜଣେ ମହିଳା ଓ ସ୍କୁଟି ଚଳାଉଛନ୍ତି ଜଣେ ଯୁବକ। ହେଲେ ଇଏ କ'ଣ? ହଠାତ୍ ସ୍କୁଟିରୁ ପଡ଼ିଗଲେ ମହିଳା। ଭାଗ୍ୟ ଭଲ କିଛି ହୋଇନି। ଭାଗ୍ୟ ଭଲ ପଛରୁ ଆସୁଥିବା ଗାଡ଼ି ଅଟକିଗଲା। ହେଲେ ଏ କ'ଣ? ମହିଳାଙ୍କ ରୋବାବ ତ ଦେଖନ୍ତୁ। ଏତିକି ଭିତରେ ମହିଳା ଜଣକ ଉଠି ଆସି ରାଗ ଗରଗର ହୋଇ ପଛରେ ଅଟକି ଯାଇଥିବା ବାଇକ୍ ଚାଳକଙ୍କୁ ଦୋଷାରୋପ କରିବାକୁ ଲାଗିଲେ। କାହିଁକି ପଛରୁ ପିଟିଲ? ଦେଖାଯାଉନି ନା କ'ଣ? ଆମେ ରାସ୍ତାରେ ପଡ଼ିଗଲୁ। ହେଲେ ଅତି ସରଳତାର ସହ ଯୁବକ ଉତ୍ତର ଦେଲେ, ମୁଁ ଆପଣଙ୍କ ଗାଡ଼ିକୁ ପିଟି ନାହିଁ। ଏଥିରେ ମହିଳା ଜଣକ ଆହୁରି ରାଗିଯାଇ କହୁଛନ୍ତି, ତାହେଲେ କ'ଣ ଆମେ ଛାଏଁ ପଡ଼ିଗଲୁ? ହେଲେ ଯୁବକଙ୍କ ଉତ୍ତର ପୁରା ପୋଲ ଖୋଲିଦେଲା। ଯୁବକ କହିଥିଲେ, କହିବେ ଯଦି ପ୍ରମାଣ ପାଇଁ ଭିଡିଓ ଦେଖାଇଦେବି। ତେବେ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଆଉ ଥରେ ଭିଡିଓକୁ ଦେଖନ୍ତୁ। ପଛରୁ ଆସୁଥିବା ବାଇକ୍ ଚାଳକ ସେହି ସ୍ଥାନରେ ପହଞ୍ଚିବା ପୂର୍ବରୁ ହିଁ ସ୍କୁଟି ଚାଳକ ଓ ସେହି ମହିଳା ପଡ଼ିଯାଇଥିଲେ। ହେଲେ ବିନା କାରଣରେ ଦୋଷ ଲଦୁଥିଲେ ପଛ ବାଇକ୍ ଚାଳକଙ୍କ ଉପରେ। ଭାଗ୍ୟକୁ ଏହି ସବୁ ଦୃଶ୍ୟ ବାଇକ୍ ଚାଳକଙ୍କ ବଡି କ୍ୟାମେରାରେ ରେକର୍ଡ ହୋଇଯାଇଥିଲା, ଯାହାର ସତ୍ୟତା ଆପଣଙ୍କ ଆଖି ଆଗରେ। ତେବେ ଏହି ଭିଡିଓଟି ଭୋପାଳର ରାଜରାସ୍ତାର ବୋଲି ଜଣାପଡ଼ିଛି, ଯାହା ଭାଇରାଲ ହେବାରେ ଲାଗିଛି। ଆଜିକାଲି ବିନା କାରଣରେ ପୁରୁଷଙ୍କ ଉପରେ ଅତ୍ୟାଚାର ହେଉଥିବା ନେଇ ନେଟିଜିନ୍ସ କହୁଥିବା ବେଳେ ଏହି ଭିଡିଓ ମଧ୍ୟ କିଛି ସେପରି ଦର୍ଶାଉଛି। କେହି କେହି ଏହାକୁ ସ୍କ୍ରିପ୍ଟେଡ୍ କହୁଥିବା ବେଳେ ଲୋକେ ନିଜ ନିଜର ମତ ଦେଉଛନ୍ତି। ତେବେ ଆପଣଙ୍କୁ ଏ ଦୃଶ୍ୟ କ'ଣ ଲାଗୁଛି, ଆମକୁ କମେଣ୍ଟସ୍ କରି ଜଣାନ୍ତୁ। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.